ବରିଷ୍ଠଙ୍କ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଏଣିକି ବରିଷ୍ଠଙ୍କୁ ଅଭିଯୋଗ କରିବାକୁ ହଇରାଣ ହରକତ ହେବାକୁ ପଡ଼ିବନି। ପ୍ରତି ରବିବାର ବରିଷ୍ଠ ନାଗରିକଙ୍କୁ ନେଇ ନିଜ ଅଞ୍ଚଳର ଥାନାରେ ବସିବ ବୈଠକ। ଆଉ ବରିଷ୍ଠ ଅଧିକାରୀଙ୍କ ଅଭିଯୋଗ ଶୁଣିବେ ସମ୍ପୃକ୍ତ ଥାନାର ଆଇଆଇସି।
ବରିଷ୍ଠଙ୍କ ପାଇଁ ଥାନା ଦ୍ୱାର ଖୋଲା। ଏଣିକି ଅଭିଯୋଗ ଦାଖଲ କରିବାକୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ବରିଷ୍ଠ ନାଗରିକଙ୍କର ସୁରକ୍ଷା ଓ ନିରାପତ୍ତା ନେଇ ନୂଆ ଯୋଜନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରତି ରବିବାର ସେମାନେ ନିଜ ଅଞ୍ଚଳର ଥାନାରେ ନିଜ ନିଜର ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ଜଣାଇପାରିବେ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ବୈଠକରେ ବରିଷ୍ଠଙ୍କ ସମସ୍ୟାକୁ ଦୃଷ୍ଟିପାତ କରି ଏଭଳି ନିଷ୍ପତ୍ତି ନେଇଛନ୍ତି ପୋଲିସ କମିଶନର। ଯୋଜନା ଅନୁଯାୟୀ ପ୍ରତି ରବିବାର ଆଇଆଇସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ, ଯେଉଁଠି ନିଜ ସମସ୍ୟା ସମ୍ପର୍କରେ ବରିଷ୍ଠ ନାଗରିକମାନେ ଅଭିଯୋଗ କରିପାରିବେ।
ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମର ଯେଉଁ ସହାୟତା ମୋବାଇଲ ଆପ୍ ଅଛି ବା ଆମର ସିଟିଜେନ୍ ପୋର୍ଟାଲ ଅଛି, ତା ଜରିଆରେ ନିଜର ଯାହାକୁ ଭଡ଼ା ଦେଉଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ, ଯିଏ ତାଙ୍କ ଘରେ କାମ କରୁଛନ୍ତି ତାର ଭେରିଫିକେସନ୍ କରେଇ ନିଅନ୍ତୁ ଏବଂ ଆମେ ଯେଉଁ ନୂଆ SOS ବ୍ୟବସ୍ଥାଟି କରିଛୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଟେଲିଫୋନ୍ ନମ୍ବର ଏବଂ କଥା ହେଇପାରିବେ, ସେଇଟା ସାଥିରେ ନିଜକୁ ଅଭ୍ୟସ୍ତ କରନ୍ତୁ।
ସହାୟତା ତ ଗୋଟେ ସ୍ଲୋଗାନ ବି ଗଲା। ଆମେ ସମସ୍ତେ ଯେହେତୁ ରାଜଧାନୀ ଏଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି, ସିନିୟର ସିଟିଜେନଙ୍କ ଉପରେ ମେନଲି ସମସ୍ତେ ରଖିଛନ୍ତି ଟାର୍ଗେଟ୍, ସେଥିପାଇଁ ପ୍ରତ୍ୟେକ ଘରେ ଆମର ରଖିବା ଦରକାର CCTV camera ଏବଂ କନସର୍ନ ମୋବାଇଲରେ ଆଉ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲୁଛନ୍ତି, ଯେଉଁଟାକି ସୁବିଧା ହେବ କମ୍ୟୁନିଟି।
ବରିଷ୍ଠଙ୍କ ପାଇଁ ଏକ ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି। ସହାୟତା ନାମକ ଆପ୍କୁ ସମସ୍ତେ ବ୍ୟବହାର କରିବା ଲାଗି ପରାମର୍ଶ ଦିଆଯାଇଛି। ଆପ୍ରେ SOSରେ କଲ୍ କରି ପୋଲିସର ସହାୟତା ନେଇହେବ। ବରିଷ୍ଠଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯିବ। ସେହିଭଳି ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଥିବା housing society, resident welfare association, senior citizen association ସହ ଯୋଗାଯୋଗରେ ପୋଲିସ ରହିବ, ଯାହାଦ୍ୱାରା ଅସୁବିଧାରେ ପଡ଼ିଲେ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସର ସହାୟତା ପାଇପାରିବେ ବରିଷ୍ଠ ନାଗରିକମାନେ।
ସହାୟତା ଆପ୍ ସେମାନଙ୍କୁ ତା ବିଷୟରେ ସମ୍ୟକ ସୂଚନା ଦିଆଗଲା ତାଙ୍କୁ, ଯେଉଁଥିରେ କି ସେମାନେ ଡାଉନଲୋଡ୍ କଲେ ମୋବାଇଲରେ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ରହୁଛି। ମୋବାଇଲରେ ସହାୟତା ଆପ୍କୁ ଡାଉନଲୋଡ୍ କରି କୌଣସି ପ୍ରକାର ଯଦି ସହାୟତା ଦରକାର, ପୋଲିସ ରିଲେଟେଡ୍ ସହାୟତା ଦରକାର, ତାକୁ ସେମାନେ ଆଭେଲ୍ କରିପାରିବେ ଆପ୍ଲିକେସନରୁ।
ବର୍ତ୍ତମାନ ଯଦି ମା ପେଟରୁ ଝିଅଟେ ଜନ୍ମ ହେଲେ କି ପୁଅଟେ ଜନ୍ମ ହେଲେ, ଯଦି ମା ସବୁବେଳେ ପିଲାଙ୍କର ସେବା ଶୁଶ୍ରୂଷା କରେ, ବର୍ତ୍ତମାନ ଏ ଭୁବନେଶ୍ୱର ଯେଉଁ କମିଶନର ପୁଲିସ ଯାହା କରିଛି, ମଦର ଭଳିଆ ସେ ସବୁ କାମ ବର୍ତ୍ତମାନ କରୁଛନ୍ତି।
ରାଜଧାନୀରେ ବରିଷ୍ଠଙ୍କ ଉପରେ ଆକ୍ରମଣ ବଢ଼ୁଛି। ଅସହାୟ ବୟସ୍କଙ୍କୁ ଲୁଟ୍ କରି ହତ୍ୟା କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ, ଯାହା ସ୍ୱାଗତଯୋଗ୍ୟ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।